ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା time and work. Time and work related ଆଜି ଆମେ କୋଶ୍ଚିନ୍ କେତୋଟି ସମାଧାନ କରିବା, ଯେଉଁ କୋଶ୍ଚିନ୍ କି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ଏବଂ ପ୍ରଥମେ ଆମେ କ'ଣ କରିବା ନା ଟାଇମ୍ ଆଣ୍ଡ ୱାର୍କର ପୁରା କନସେପ୍ଟ ଆମେ ବୁଝିବା, because concept is power. ଯଦି ଆମେ କନସେପ୍ଟ ବୁଝିଯିବା, ଆମକୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ବହୁତ ସୁବିଧା ହେବ। ତ ପ୍ରଥମେ ଚାଲନ୍ତୁ ଆମେ କନସେପ୍ଟ ବୁଝିବା ପରେ ଆମେ ଚାରୋଟି ବହୁତ ଇଜିରୁ ନେଇ ଟଫ୍ କୋଶ୍ଚିନ୍ ଆଲୋଚନା କରିବା ଏବଂ ଯେଉଁ ଚାରୋଟି କୋଶ୍ଚିନ୍ ଆଲୋଚନା କରିବା ତାର ମୁଁ ଆପଣଙ୍କୁ ସଠିକ୍ କହିବି। ଏବଂ ମୁଁ ଆପଣଙ୍କୁ ଆଜି ଯିଏକି ଗ୍ୟାରେଣ୍ଟି ଦେଉଛି, ଆପଣ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ପୁରା ଦେଖି ସାରିଲା ପରେ ଟାଇମ୍ ଆଣ୍ଡ ୱାର୍କ ରିଲେଟେଡ଼୍ କୌଣସି ବି କୋଶ୍ଚିନ୍ ଆପଣ ଛାଡ଼ିବେ ନାହିଁ। ଆପଣ କୋଶ୍ଚିନ୍ ଆସିବ ମାନେ ନିଶ୍ଚୟ ଆନ୍ସର୍ ଦେବେ। ତ ଚାଲନ୍ତୁ ପ୍ରଥମେ କନସେପ୍ଟ ବୁଝିବା ଟାଇମ୍ ଆଣ୍ଡ ୱାର୍କର। ତ ଫ୍ରେଣ୍ଡସ୍, ଧରାଯାଉ ଏ ଏବଂ ବି ଦୁଇ ଜଣ। ତ ଏ ଯଦି ଗୋଟିଏ କାମକୁ ଯିଏକି ଗୋଟିଏ କାମ ଏ ଯିଏକି ଗୋଟିଏ ଧରାଯାଉ ଚେୟାର ଗୋଟେ ଧରାଯାଉ ତିଆରି କରୁଛି। ଏ ଗୋଟିଏ ଚେୟାର ଗୋଟିଏ ଦିନରେ ଗୋଟିଏ ଚେୟାର ତିଆରି କରୁଛି ଏବଂ ବି ଯିଏ ଗୋଟିଏ ଦିନରେ ଦୁଇଟି ଚେୟାର ତିଆରି କରୁଛି। ତାହେଲେ କ'ଣ ହେବ? ଯଦି 7 ଦିନ ଆମେ ନେବା, ତ 7 ଦିନରେ ଏ କ'ଣ କରିବ ନା ଏ 7 ଦିନରେ 7ଟି ଚେୟାର ତିଆରି କରିବ ଏବଂ ବି ଯେ 7 ଦିନରେ 14ଟି ଚେୟାର ତିଆରି କରିବ। କାରଣ ଏ ଦିନକୁ ଗୋଟିଏ ଲେଖା ତିଆରି କରୁଛି, ମାନେ 7 ଦିନରେ 7ଟା କରିବ ଏବଂ ବି ଯେହେତୁ ଦିନକୁ ଦୁଇଟି ତିଆରି କରୁଛି, ତ ଇଏ 7 ଦିନରେ 14ଟି ଚେୟାର ଧରାଯାଉ ତିଆରି କରିବ। ତ ଆପଣ ଏଠି ଦେଖନ୍ତୁ, ଏଇଠି ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କର ସମୟ ଯଦି ଆପଣ କମ୍ ନେଉଛନ୍ତି, ଏଠି ଯେମିତି ଏ ଯଦି ଅଧିକ ସମୟ ନେଉଛନ୍ତି, କାରଣ ଗୋଟିଏ ଦିନରେ ଗୋଟିଏ ଚେୟାର ସେ ତିଆରି କରୁଛି, ବି ଯିଏକି ଗୋଟିଏ ଦିନରେ ଦୁଇଟି କରୁଛି। ତ ବି କ'ଣ କରୁଛି ନା ସମୟ କମ୍ ନେଉଛି। ଟାଇମ୍ କମ୍ ନେଲା ମାନେ କାମ ବେଶୀ ହେଉଛି। ଦେଖନ୍ତୁ, ଟାଇମ୍ ଏଠି ଆପଣ ଅଧିକ ନେଉଛନ୍ତି ମାନେ କାମ କମ୍ ହେଉଛି। ତ ଆମେ କ'ଣ ଏଠୁ ଜାଣୁଛନ୍ତି? ଦେଖନ୍ତୁ, ଟାଇମ୍ ଯଦି ଆମେ ଅଧିକ ନେବା ତାହେଲେ କାମ କମ୍ ହେବ। ଯଦି ଆମେ ଟାଇମ୍ ବେଶୀ, ଯିଏକି ଟାଇମ୍ ଆମେ ବେଶୀ ନେଉଛନ୍ତି, ଟାଇମ୍ ବେଶୀ ନେଲେ କାମ କମ୍ ହେବ ଏବଂ ଟାଇମ୍ ଯଦି ଆମେ କମ୍ ନେଉଛନ୍ତି ତ କାମ ଆମେ ଏଠି ବେଶୀ କରିବା। ତ ଏ କ୍ଷେତ୍ରରେ ଆମେ କ'ଣ ଏଠି ବୁଝିଲେ ନା ଟାଇମ୍ ଏବଂ ୱାର୍କ ଦୁଇଟି ଯାକ ଉଲ୍ଟା ହେଉଛି। ଯଦି ଆମେ ଟାଇମ୍ ଯଦି ବେଶୀ ନେବା, କାମ କମ୍ ହେବ। ଯଦି ଆମେ ଟାଇମ୍ ଯଦି କମ୍ ନେବା, ତାହେଲେ କାମ ବେଶୀ ହେବ। ତ ଯଦି ଜଣେ ଦୌଡ଼ୁଛି କି ଯେଉଁ ରନର୍ ଯଦି ଜଣେ ଦୌଡ଼ୁଛି, ଯଦି ସେ କମ୍ ସମୟ ନେବ ତାହେଲେ ସେ ବେଶୀ ବାଟ ଦୌଡ଼ିବ। ଏବଂ ଯଦି ଗୋଟେ ମୋଟା ଲୋକ ଧରାଯାଉ ଦୌଡ଼ିବ, ସେ ସେଇଟାରେ କ'ଣ କରିବ ନା ସେ ବେଶୀ ସମୟ ନେବ। ବେଶୀ ସମୟ ନେଲା ମାନେ ସେ କମ୍ ବାଟ ଦୌଡ଼ିବ। ତ ଏଠି ଆମେ କ'ଣ ଗୋଟିଏ କଥା ଶିଖିଲେ, ଆପଣ ପୁରା ମାଇଣ୍ଡ ସେଟ୍ କରିଦିଅନ୍ତୁ ଯେ ଟାଇମ୍ ଏବଂ ୱାର୍କ ଉଲ୍ଟା ଅଟେ। ଯଦି ଆମେ ଟାଇମ୍ କମ୍ ନେବା, କାମ ବେଶୀ ହେବ। ଯଦି ଆମେ ଟାଇମ୍ ଯଦି ବେଶୀ ନେବା, କାମ କମ୍ ହେବ। ଟାଇମ୍ ଆଣ୍ଡ ୱାର୍କ ପୁରା ଅପୋଜିଟ୍ ଅଟେ, ପୁରା ଓଲଟା ଅଟେ। ଏଇଟା ଆପଣ ପ୍ରଥମେ ମନେ ରଖନ୍ତୁ। ତାପରେ ଆମେ ଆଉ ଗୋଟେ କନସେପ୍ଟ ଅଛି ବୁଝିବା। କ'ଣ ନା ଧରାଯାଉ ଆପଣ ଶୁଣିଥିବେ କ'ଣ ଏ ଏବଂ ବି, ଏ ଯିଏକି ବି ଠାରୁ ଦ୍ୱିଗୁଣିତ କାମ କରେ। ଏ ଯିଏକି ଯଦି ଦୁଇଟି ଘଣ୍ଟାକୁ ଯଦି କି ଗୋଟିଏ ଦିନ ଯଦି ଦୁଇଟି ଚେୟାର ଯଦି ତିଆରି କରୁଛି, ବି କ'ଣ କରୁଛି ନା ଗୋଟିଏ ଚେୟାର ତିଆରି କରୁଛି। ମାନେ ଦୁଇ ଏ ଏବଂ ବିର କାମର ଯେଉଁ ଏଫିସିଏନ୍ସି ମାନେ କ୍ଷମତା, କାର୍ଯ୍ୟ କରିବାର କ୍ଷମତା 2:1। ମାନେ ଏ ଯଦି ଦୁଇଟି ଚେୟାର ତିଆରି କରିପାରୁଛି ଯେତିକି ସମୟରେ, ସେତିକି ସମୟରେ ବି କ'ଣ କରୁଛି ନା ଗୋଟିଏ ଚେୟାର ତିଆରି କରିପାରୁଛି। ତ ଏଇଟା କ'ଣ ନା କାମ କରିବାର କ୍ଷମତା ଯଦି ଏର 2 ହୁଏ, ବିର ହେଉଛି 1। ତ ସେଇ କ୍ଷେତ୍ରରେ ଯଦି ଆମେ ଗୋଟିଏ ଦିନରେ ଯଦି ଏ ଯଦି ଦୁଇଟି ତିଆରି କଲା, ତ ୟାର କ'ଣ ହେବ? ଇ ବି ଅପୋଜିଟ୍ ହେବ। କ'ଣ ନା ସେଇ ପାଇଁ କ୍ଷେତ୍ରରେ କ'ଣ ହେବ ନା ଗୋଟିଏ ଦିନ ସମୟ ନେବ, ଗୋଟିଏ ଦିନରେ ଦୁଇଟି କରୁଛି। ଏଠି କ'ଣ ହେବ ନା ଯଦି ବି ଯଦି ଦୁଇଟି କୁର୍ସୀ ତିଆରି କରିବାକୁ, ତାକୁ କ'ଣ କରିବାକୁ ପଡ଼ିବ ନା 2 ଦିନ ସମୟ ନେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଯିଏକି କାର୍ଯ୍ୟ କାମ କରୁଛି, ୱାର୍କର କ୍ଷମତା କ'ଣ ରହୁଛି? ଗୋଟିଏ ଦିନରେ ଦୁଇଟି ତିଆରି କରୁଛି ଏ, ବି କରୁଛି ଗୋଟିଏ। ଏଠି କ'ଣ ହେଉଛି ନା ଏଠି ଟାଇମ୍ ଆମେ ଯଦି ଦେଖିବା, ଟୋଟାଲ୍ ଯଦି ଦୁଇଟି ଚେୟାର ହେଉଛି, ଏଠି ଦେଖନ୍ତୁ ଦୁଇଟି ପାଇଁ ଇଏ କ'ଣ ହେବ ନା ଟାଇମ୍ ମଧ୍ୟ ଗୋଟିଏ ନେବ, ଏ ନେବ ଗୋଟିଏ ନେବ, କିନ୍ତୁ ବି କ'ଣ କରେ ନା ଏଠି 2 ଦିନ ସମୟ ନେବ। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? କ'ଣ ଏଠି ଆମେ ଦେଖିଲେ ନା ଟାଇମ୍ର ଯେଉଁ ଆମର କ୍ଷମତା, ଇଫିସିଏନ୍ସି, ଟାଇମ୍ର କ୍ଷମତା, ସରି, କାମର କ୍ଷମତା ଏବଂ ସମୟ ଇଏ ମଧ୍ୟ ଓଲଟା ଅଟେ। କାମ କରିବାର କ୍ଷମତା ଏବଂ ସମୟ ମଧ୍ୟ ଓଲଟା ଅଟେ, ଏଟାକୁ ମଧ୍ୟ ଆପଣ ମନେ ରଖନ୍ତୁ। ତ ଏଇ ଦୁଇଟି ଜିନିଷ ଆପଣ କ'ଣ ବୁଝିଲେ, ଆମେ କନସେପ୍ଟ କ'ଣ ବୁଝିଲେ? ଟାଇମ୍ ଏବଂ ୱାର୍କ ଓଲଟା ଅଟେ। ତ ଏଇଟା ଚାଲନ୍ତୁ ଆମେ ଏବେ କୋଶ୍ଚିନ୍ ଆମେ ଆଲୋଚନା କରିବା ଏବଂ କୋଶ୍ଚିନ୍ ଆଲୋଚନା କଲେ ଆପଣ ପୁରା କନସେପ୍ଟ ବୁଝିଯିବେ ଏବଂ କୋଶ୍ଚିନ୍ କେମିତି ଆଟେମ୍ପ୍ଟ କରିବେ ଆପଣ ଜାଣିଯିବେ। ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ଏ ଗୋଟିଏ କାମକୁ 10 ଦିନରେ ପୁରା କରିଥାଏ, ବି ସେହି କାମକୁ 15 ଦିନରେ ପୁରା କରିଥାଏ। ତେବେ ଦୁଇ ଜଣ ମିଶିକି ସେହି କାମକୁ କେତେ ଦିନରେ କରିପାରିବେ? ତ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ସହଜ ଆନ୍ସର୍ଟି ଆପଣଙ୍କୁ ଦେଇଛି, ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ଏଇଟା ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ କହିବି। ପ୍ରଥମେ ମୁଁ ଆପଣଙ୍କୁ ନର୍ମାଲ୍ ଟ୍ରିକ୍ କହିବି, ତାପରେ ଏହାର ସର୍ଟ ଟ୍ରିକ୍ କହିବି। ତ ମୁଁ ଏଇଟାକୁ ଯଦି ଆପଣଙ୍କୁ ସର୍ଟ ଟ୍ରିକ୍ ମାଧ୍ୟମରେ କହିବି, ତ ଏପଟରେ ଆମେ ସର୍ଟ ଟ୍ରିକ୍ରେ ସମାଧାନ କରିବା। ଆମେ ଏଠି କ'ଣ ପାଇଛନ୍ତି? ଏ ପାଇଛନ୍ତି 10 ଦିନରେ ଏବଂ ବି ପାଇଛନ୍ତି 15 ଦିନରେ। ତ ଏଠି ଆମେ କ'ଣ କରିବା ନା 10 ଏବଂ 15, ଏର ହେଉଛି 10 ଦିନ, ବିର ହେଉଛି 15 ଦିନ। ଏଟା ହେଲା ଏ, ଏଟା ପାଇଲେ ବି, 10 ଦିନ ପାଇଲେ। ତ ଆମେ ଏବେ କ'ଣ କରିବା ନା ଏ ଦୁଇଟିର ଲସାଗୁ ନେବା, LCM ନେବା। 10 15 ଲସାଗୁ ପାଇଲେ ଆମେ 30, 30 ଏଠି ଲେଖିଦେବା। ତ 30 ଯଦି ଲେଖିଦେବା, ଆମେ ଧରି ନିଅନ୍ତୁ ଆମେ ଏଠି ଲସାଗୁ ନେଲା ପରେ ଏଠି କ'ଣ କରିବା ନା ଆମର ଟୋଟାଲି କାମ ହେଉଛି 30, 30ଟି ଚେୟାର ଧରାଯାଉ ତିଆରି ହେଉଛି। ଏ କ'ଣ କହୁଛି ନା 10 ଦିନ ସମୟ ନେଉଛି, ବି ୟାକୁ ସମୟ ନେଉଛି 15 ଦିନ ସମୟ ନେଉଛି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା, 10କୁ 30ରେ ଆମେ ହରିଲେ କେତେ ପାଇବା? 10 ତିରି 30। ତ ଦିନକୁ ଯିଏକି ଏ କ'ଣ କଲା ନା 3ଟି ଲେଖା ଯଦି ଆମେ ଚେୟାର ତିଆରି କରୁଛି, ତାହେଲେ 30ଟି ଚେୟାର ତିଆରି କରୁଛି। ସେମିତି ଏଠି କ'ଣ କରିବା ନା ବି ଯଦି ଆମେ କରିବା, ବିକୁ ଆମେ ହରଣ କରିବା 15 ଦୁନେ 30। ତ ବି କ'ଣ କରୁଛି ନା ଦିନକୁ 2ଟି ଲେଖା ଚେୟାର କରିକି 15 ଦିନ ଲଗାଉଛି 30ଟି। ଆମେ ଏଠି କ'ଣ କଲେ ନା ଆମେ କାମ ପାଇଗଲେ। ତ ଏଠି କ'ଣ ଦେଇଛି ନା ଏ ଏବଂ ବି ଯଦି ମିଶିକି କରିବେ, ତ ଏ ଏବଂ ବି ମିଶିଗଲେ କେତେ ହେବ? 3 2 5ଟା କୁର୍ସୀ, ମାନେ 5ଟି ଚେୟାର ସେ ତିଆରି କରିବେ ଯିଏକି ପ୍ରତିଦିନ 5ଟି ତିଆରି କଲେ ଟୋଟାଲ୍ ଆମକୁ ତିଆରି କରିବାକୁ ପଡ଼ିବ କେତେ? 30 ତିଆରି କରିବାକୁ ପଡ଼ିବ। ଯଦି ଦିନକୁ 5ଟା ହେଲେ, ତାହେଲେ ଦିନକୁ 5ଟା ହେଲେ 30ଟାକୁ କେତେ ହେବ? 5କୁ କାଟିବ, 5 16 ପାଇଲେ 30। ତ ଆମେ ଏଠି ଆନ୍ସର୍ କେତେ ପାଇଲେ? 30 ଦିନ ସମୟ, ସରି, 6 ଦିନ ସମୟ ଲାଗିବ। ତ ଏଇଟା ଯେଉଁ ଆମେ ସର୍ଟ ଟ୍ରିକ୍ ପାଇଲେ, ବୁଝିପାରୁଛନ୍ତି କେତେ ସହଜରେ ହେଇପାରିଲା। ପ୍ରଥମେ ଆମେ କ'ଣ କଲେ ଯେ ଏ 10 ଦିନ ଲାଗୁଛି, ବିର 15 ଦିନ ଲାଗୁଛି। ତ ଆମେ କାମ ପ୍ରଥମେ ଜାଣିବା ପାଇଁ ଗୋଟେ ଆମେ ଆରେ LCM ବା ଲସାଗୁ ନେଇଯିବା। 10 ଏବଂ 15 30 ପାଇଲେ। ଧରାଯାଉ ଆମେ ଏଠି କାମ ପାଇଲେ 30ଟି ପାଇଲେ, 30ଟି ଚେୟାର ତିଆରି ହେବ। ତ 30ଟି ଯେଉଁ ଚେୟାର ତିଆରି ହେବ, ଏଇଟା ଆମେ ବୁଝିବା ପାଇଁ ମୁଁ ଆପଣଙ୍କୁ କହୁଛି। ଯଦି 30ଟି ଚେୟାର ଯଦି 10 ଦିନ ସମୟ ନେଉଛି ଏ, ତା ଦିନକୁ 3ଟି ଲେଖା ହେଲା। ବିର 15 ଦିନ ସମୟ ନେଉଛି ମାନେ 2ଟି ଲେଖା ହେଲା। ତ 3 2 ମିଶିକି ହେଲା 5ଟି। ତ ଟୋଟାଲ୍ 30 ହେଲା। ଆମେ ଦିନକୁ ଯଦି 5ଟି ହେଲା, ତାହେଲେ 6 ଦିନ ଲାଗିବ। ତ ଏବେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଯଦି ଏ ଏବଂ ବି ମିଶିକି ଗୋଟିଏ କାମକୁ 15 ଦିନରେ ପୁରା କରନ୍ତି ତଥା ବି ଏକୁଟିଆ ସେହି କାମକୁ ଯଦି 20 ଦିନରେ ପୁରା କରେ, ତେବେ ଏ ଏକୁଟିଆ ସେହି କାମକୁ କେତେ ଦିନରେ ପୁରା କରିବ? କୋଶ୍ଚିନ୍ କ'ଣ ଦେଇଛି? ଏ ଏବଂ ବି ମିଶିକି ଗୋଟିଏ କାମ 15 ଦିନ ଲଗାନ୍ତି। ଏ ଏବଂ ବି ଦୁଇ ଜଣ ମିଶିକି ଗୋଟିଏ କାମକୁ 15 ଦିନରେ ପୁରା କରନ୍ତି ଏବଂ ତାପରେ କହନ୍ତି ତଥା ବି ଏକୁଟିଆ ସେଇ କାମକୁ 20 ଦିନରେ ପୁରା କରେ। ତ ବି ଯିଏ ସେ ଏକୁଟିଆ ସେଇ କାମକୁ 20 ଦିନ ସମୟ ନିଏ, ତେବେ ଏ ଏକୁଟିଆ ସେଇ କାମକୁ କେତେ ଦିନରେ ପୁରା କରିବେ? ବହୁତ ଇଜି କୋଶ୍ଚିନ୍, ଦେଖନ୍ତୁ କେମିତି କରିବେ। ଏଠି ଆମେ କ'ଣ ଦେଇଛି? ଏ ବି 15 ଦିନରେ, ବି 20 ଦିନରେ, ଦୁଇ ଜଣଙ୍କର ଆମେ ଲସାଗୁ ନେଇଯିବା। 15 ଏବଂ 20ର ଲସାଗୁ କେତେ ନା 15 ଏବଂ 20ରୁ ଯଦି ଆମେ ଲସାଗୁ ନେବା, ତାହେଲେ ଆମେ ପାଇବା 60। 60 ଆମେ ଲସାଗୁ ପାଇବା। ଯଦି 60 ଲସାଗୁ ପାଉଛନ୍ତି, ତ ଆମେ ଏଇଠି କ'ଣ କରିବା ନା 60ଟି ଚେୟାର ତିଆରି ହେବ। ଧରି ନିଅନ୍ତୁ 60ଟି ଚେୟାର ପାଇଁ ଏ ଏବଂ ବି ଦୁଇ ଜଣ ମିଶିକି 15 ଦିନ ସମୟ ନେଉଛନ୍ତି। ବି ଯିଏକି ଏକୁଟିଆ ସେଇ 60 ଚେୟାରକୁ 20 ଦିନ ତିଆରି କରୁଛି। ତ ଏ କ୍ଷେତ୍ରରେ କ'ଣ ହେବ ନା ଏ କ୍ଷେତ୍ରରେ ହେବ କ'ଣ ନା 15 ଦିନ ଯେଉଁ ସମୟ ନେଉଛନ୍ତି ଏ ଏବଂ ବି, ତ 15କୁ ଆମେ 60 ହରେଇଲେ କେତେ? 15 ଚଉ ଆମେ ପାଇବା 60। ତ ଏ ଏବଂ ବି ଦୁଇ ଜଣ ମିଶିକି ଦିନକୁ 4ଟି ଚେୟାର ତିଆରି କରୁଛନ୍ତି ଏବଂ ବି ଏକୁଟିଆ ଯଦି 20ଟି ଦିନ ଯଦି ସମୟ ନିଏ, ତ 20କୁ 60ରେ ହରିବା, 20ରେ 60 ହେଲେ ଆମେ 3 ପାଇବା। ତ ବି କ'ଣ କରୁଛି ନା ଦିନକୁ 3ଟି ଲେଖା କରିକି 20 ଦିନ ସମୟ ନେଉଛି ଏକୁଟିଆ। ତ ଏ କ୍ଷେତ୍ରରେ ଦେଖନ୍ତୁ, ଯଦି ଏ ଏବଂ ବି ଦିନକୁ 4ଟି ଚେୟାର ତିଆରି କଲେ, ଏବଂ ବି ଏକୁଟିଆ ଦିନକୁ 3ଟି ଚେୟାର ତିଆରି କଲା, ତ ଏ କେତୋଟି କଲା? 4 ହରଣ 3 ଇଜିକାଲ୍ ଟୁ 1। ତ ଏ କ'ଣ କଲା ନା ଦିନକୁ ଗୋଟିଏ ଚେୟାର ତିଆରି କଲା। ତ ଟୋଟାଲ୍ ଯଦି ଆମକୁ 60ଟି କାମ, ଯଦି ଆମେ ଟୋଟାଲ୍ 60ଟି ଚେୟାର ତିଆରି କରିବାକୁ ପଡ଼ିବ, ତାହେଲେ ଏକୁ ଆମେ ଯଦି ଗୋଟିଏ କଲା ତ କେତେ ଦିନ ଲାଗିବ? ତ ଏଇଟା ତ ଛୋଟ ପିଲା ହିଁ କହିପାରିବେ। ତ ଏଇଟା ଆମେ କ'ଣ ହେବ ନା ଆମେ 60 ଦିନ ଲାଗିବ। 60 ବାଇ 1 ବା 60ରେ ଆମେ ଯଦି ଇଏ କରିଦେବା, 60 ଦିନ ଆମେ ସମୟ ଲାଗିବ। ଆନ୍ସର୍ କେତେ? ଡି ହେଉଛି 60। ଦିନକୁ ଯଦି ଗୋଟିଏ ଲେଖା ତିଆରି କଲା ତ 60ଟି କରିବାକୁ 60 ଦିନ ସମୟ ଲାଗିବ। ତ ଏଇଠି ଯେଉଁ ମୁଁ ଆପଣଙ୍କୁ ଚେୟାର ଯେଉଁ ନେଉଛି, ଏଇଟା ଆପଣଙ୍କୁ ବୁଝିବା ପାଇଁ ସହଜ ହେବା ପାଇଁ ନେଉଛି, ବୁଝିପାରିଲେ? ଏଇ ଟ୍ରିକ୍ ମାଧ୍ୟମରେ ଆପଣ କେତେ ସମୟ କମ୍ ସମୟ ମଧ୍ୟରେ ହେଇପାରିଲା ଦେଖନ୍ତୁ। ତ ଚାଲନ୍ତୁ ନେକ୍ସଟ ଆହୁରି ଦୁଇଟି ଟାଇପ୍ର କୋଶ୍ଚିନ୍ ଆଲୋଚନା କରିବା। ସେଠି ଦେଖନ୍ତୁ କୋଶ୍ଚିନ୍ କ'ଣ, ରାମ ଶ୍ୟାମ ଠାରୁ ଦ୍ୱିଗୁଣିତ ଗତିରେ କାମ କରିଥାଏ। ଯଦି ଦୁହେଁ ମିଶିକି ଗୋଟିଏ କାମକୁ 12 ଦିନରେ ପୂରା କରନ୍ତି, ତେବେ ରାମ ଏକୁଟିଆ ସେହି କାମକୁ କେତେ ଦିନରେ ପୂରା କରିବ? ତ ଫ୍ରେଣ୍ଡ, ଏଠି କ'ଣ ଦେଇଛି? ରାମ ଏବଂ ଶ୍ୟାମ, ରାମ ଶ୍ୟାମ ଠାରୁ ଦ୍ୱିଗୁଣିତ କାମ କରେ। ତ ରାମ ଦ୍ୱିଗୁଣିତ କାମ କରେ, ରାମ ଦ୍ୱିଗୁଣିତ କରେ ମାନେ 2:1। ରାମ ଏବଂ ଶ୍ୟାମ କରନ୍ତି। ଯଦି ଦୁହେଁ ମିଶିକି ଗୋଟିଏ କାମକୁ 12 ଦିନରେ ପୂରା କରନ୍ତି, ତେବେ ରାମ ଏକୁଟିଆ ସେଇ କାମକୁ କେତେ ଦିନରେ କରିବ? ଦିନ କେତେ ଦେଲା? 12 ଦିନ ଦେଲା। ୟାର ବହୁତ ଇଜି ସର୍ଟ ଟ୍ରିକ୍ଟି କହିବି। ଏଇ ଟାଇପ୍ର କୋଶ୍ଚିନ୍ ଆସିବ ମାନେ ଆମେ ଆପଣ କେମିତି ସର୍ଟ ଟ୍ରିକ୍ ମାଧ୍ୟମରେ କରିବେ। ୟାର ସର୍ଟ ଟ୍ରିକ୍ ଆପଣ କ'ଣ କରିବେ? ଟୋଟାଲି ଆପଣଙ୍କୁ ଯେଉଁ ଦେଇଛି, ଦୁହେଁ ମିଶିକି ଯେଉଁ କାମକୁ ଯେତିକି ଦିନ ଦେଇଥିବ ସେତିକି ଦିନ ଆପଣ ଲେଖିଦେବେ, ଯେମିତିକି 12 ଦିନ, ଗୁଣନ ଚିହ୍ନ ଦେବେ। ଗୁଣନ ଦେଇକି ତାପରେ ଆପଣ କ'ଣ କରିବେ? ତାପରେ ଷ୍ଟେପ୍ ରହିବ ତାଙ୍କର ଯେଉଁ ମାନେ ଅନୁପାତ ଯେଉଁଟା ଦେଇଥିବ, ଏଫିସିଏନ୍ସି କ୍ଷମତା ଯେଉଁଟା ଦେଇଛି, ଦୁଇ ଦ୍ୱିଗୁଣିତ ଗତିରେ କାମ କରେ, ତାକୁ ଆପଣ ମିଶାଇ ଦେବେ। 2 ଏବଂ ଏଠି ଅଛି 1, 2 1 ହେଲା 3। ଉପରେ ଆପଣ 3 ଲେଖିବେ, ମିଶାଇ ଦେଇକି ଯାହା ଯେତିକି ହେବ ଲେଖିବେ, ବାଇ ଦେଇକି ଆପଣଙ୍କୁ ଯାହାର ପଚାରିଥିବ, ତେବେ ରାମ ଏକୁଟିଆ ସେଇ କାମକୁ କେତେ ଦିନରେ କରିବେ? ରାମ ଦେଇଛି ମାନେ ରାମର ଏଠି ଏଫିସିଏନ୍ସି କେତେ? ରାମର ଏଫିସିଏନ୍ସି 2 ପାଇଛନ୍ତି। ତ ଆପଣ ତଳେ ସେଇଟା ଯାହାର ପଚାରିଥିବ ତାକୁ ଆପଣ ତଳେ ଲେଖିବେ। ଏଇଟାକୁ ଯିଏକି କାଟିଦେବେ ହେଇଯିବ। ଦେଖନ୍ତୁ, 2 କାଟିଲେ 212, 6ରେ 3 ଗୁଣି ହେଇଯିବ, 6 3 18। ତ ଆନ୍ସର୍ ଆମେ କେତେ ପାଇଲେ? 18 ଦିନ ସମୟ ଲାଗିବ। ରାମକୁ ଏକୁଟିଆ 18 ଦିନ ସମୟ ଲାଗିବ। ଆରେ କ'ଣ ଆପଣ ଦେଖିଲେ ସର୍ଟ ଟ୍ରିକ୍ କ'ଣ ନା ଆପଣ ଯେତିକି ଦିନ ଦେଇଥିବ ଟୋଟାଲ୍ ଉପରେ ଆପଣ ସେତିକି ଦିନ ନେଇଯିବେ, ଗୁଣନ ଦେଇଦେବେ, ଇଫିସିଏନ୍ସିକୁ ପ୍ଲସ୍ କରିକି ଲେଖିବେ, ଯେତିକି ବା ହେବ ବାଇ ଦେବେ। ତଳକୁ କ'ଣ ଲେଖିବେ ନା ଯାହାର ପଚାରିଥିବ ତାର ଏଫିସିଏନ୍ସିଟାକୁ ତଳେ ଲେଖିକି ଆପଣ କାଟିଦେବେ, ଆନ୍ସର୍ ପାଇଯିବେ। ତ ଚାଲନ୍ତୁ ଏବେ ଲାଷ୍ଟ କୋଶ୍ଚିନ୍ଟି ଦେଖିବା। ଏଇଟା ବହୁତ ମାନେ କଷ୍ଟ କୋଶ୍ଚିନ୍ଟି। କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି? ଏ ଏକୁଟିଆ ଗୋଟିଏ କାମକୁ 18 ଦିନରେ ତଥା ବି ଏକୁଟିଆ ସେହି କାମକୁ 15 ଦିନରେ ପୂରା କରେ। ବି ସେହି କାମକୁ 10 ଦିନ କାମ କରି କାମ ଛାଡ଼ିଦେଲା, ତେବେ ବାକି ଶେଷ ଥିବା କାମକୁ ଏ କେତେ ଦିନରେ କରିବ? ତ ଏଠି କ'ଣ ଆମେ କୋଶ୍ଚିନ୍ ପାଇଲେ ନା ଯେଉଁ ବି ଯିଏ କାମ ଛାଡ଼ିକି ପଳେଇଗଲା, ବହୁତ ପଳାତକ ଦେଖି ହେଲା, ପଳେଇଗଲା, ଅଧା କାମ କରିକି ପଳେଇଲା, ତ ବାକି କାମକୁ ଏ କେତେ ଦିନ କରିବ? ତ ଏଠି ଆମେ କ'ଣ କରିବା ନା ଦେଖନ୍ତୁ, ଏ ଯିଏକି କେତେ ଦିନ କାମ ସମୟ ନେଉଛି? 18 ଦିନରେ ସେଇ କାମ କରୁଛି। ବି କ'ଣ କରୁଛି ନା ସେଇ କାମକୁ 10 ଦିନରେ କରୁଛି। ତ ଏଠି ଆମେ କ'ଣ କରିବା ନା ଏ ଏବଂ ବି ଯେଉଁ 18 ଏବଂ 10ର ଆମେ ଲସାଗୁ ନେବା। 18 10ର ଲସାଗୁ ଆମେ ପାଇବା 90 ପାଇବା। 18 10ର ଲସାଗୁ ପାଇବା 90। 90 ଯଦି ଆମେ ପାଉଛନ୍ତି, ତାହେଲେ ଏବେ ଦେଖନ୍ତୁ, ଯଦି ଆମେ ଟୋଟାଲି 90 ଜାଣିକି ଆମେ କାମ ହେଉଛି 90ଟି ଆମେ ଚେୟାର ତିଆରି କରିବା, 18 ଦିନ ସମୟ ନେଉଛି ଏ, 10 ଦିନ ସମୟ ନେଉଛି ବି। ତ ଏ କ୍ଷେତ୍ରରେ କ'ଣ ହେବ ନା ଏ ଦିନକୁ କେତେ କରିବ? 18 ପଞ୍ଚା ପାଇବା 90। ତ ଏ କ'ଣ କଲା ନା ଦିନକୁ 5ଟି ଲେଖା ଚେୟାର ତିଆରି କରିକି 18 ଦିନ ସମୟ ନେଲା। ସେମିତି ଆମେ କ'ଣ କରିବା ନା ବି କ'ଣ କରିବା ନା ବି ଯଦି ମାଇନସ୍ ହରଣ କରିବା 10 ନୂଆ 90। ବି କ'ଣ ହେଲା ନା ଦିନକୁ 9ଟି ଲେଖା ଯିଏକି ତିଆରି କଲା, ତିଆରି କଲି ମାତ୍ର 10 ଦିନରେ କାମ କମ୍ପ୍ଲିଟ୍ କରିଦେଲା। ତ ଯଦି କାମ କମ୍ପ୍ଲିଟ୍ କରିଦେଲା, ଏଠି ଆମର କାମ ବାହାରି ପଡ଼ିଲା, କିଏ କେତେ କାମ କରୁଛି। ତ ତାପରେ କ'ଣ ଦେଇଛି ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଇଛି ବି ସେହି କାମକୁ ନା ସରି, ଏଠି ଟିକେ ଭୁଲ ହେଇଗଲା। କ'ଣ ନା ଏ ଦେଇଛି 18 ଦିନରେ, ବି ଯାଇକି ଦେଇଛି 15 ଦିନରେ। ତ ତ ବି ଏଠି କ'ଣ ହେବ ନା 15 ଦିନରେ କରିବ। ଏଇଟା ଦେଇଛି 15 ଦିନରେ ଦେଇଛି, ପରେ ଆମକୁ 10 ଦିନ ଦେଇଛି, ମୁଁ ସେଇଟା ଭୁଲରେ ଲେଖିଦେଇଥିଲି, ସରି। ତ 15 ଯଦି ଆମେ ପାଉଛନ୍ତି, 18 ଏବଂ 15ର ଆମେ ଯାଇକି LCM ଆମେ ସେ 90 ପାଇବା। LCM ଯଦି ପାଉଛନ୍ତି, ଦେଖନ୍ତୁ, 18 ଆମେ ଯାଇକି 90 ହରଣ କଲେ ଆମେ 5ଟି ପାଇବା। ଏ ଯାଇକି 5ଟି ଲେଖା ଚେୟାର ତିଆରି କରୁଛି ଗୋଟିଏ ଦିନରେ। ସେମିତି 15ରେ ଆମେ 90 ହରଣ କରିବା, 15 ଶହ ପାଇବା 90, 6। ତ ବି କ'ଣ ହେଲା ନା ଦିନକୁ 6ଟା ଲେଖା ତିଆରି କରିକି 15 ଦିନରେ ସାରିଲା। ତାପରେ ଷ୍ଟେପ୍ ଆମକୁ କ'ଣ ଦେଇଛି? ବି ସେଇ କାମକୁ 10 ଦିନ କାମ କରି ଛାଡ଼ିଦେଲା। ବି ଯିଏ 10 ଦିନ କାମ କଲା, ଦିନକୁ ଯଦି ସେ 6ଟି ଲେଖା ଚେୟାର ତିଆରି କରୁଛି, ତାହେଲେ 10 ଦିନରେ କେତେ କରିବ? 10 ଇଣ୍ଟୁ 6 ଇଜିକାଲ୍ ଟୁ 60। 60 ଯାଇକି 10 ଦିନ ବି କାମ କରି ଛାଡ଼ିଦେଲା, 60ଟି ଚେୟାର ତିଆରି କରି ଛାଡ଼ିକି ପଳେଇଲା। ଯଦି ପଳେଇଲା, ଟୋଟାଲ୍ ଆମେ ଚେୟାର କେତେ ତିଆରି ହେବ? 90 ହେବ। 90ରୁ ଯଦି 60 ଯଦି ତିଆରି କରିଦେଲା ବି, ତ ଆଉ କେତେ ରହିବ? 90ରୁ 60 ଗଲେ ଆମେ କେତେ ପାଇବା? 30 ପାଇବା। ଆଉ 30ଟି ଚେୟାର ବାକି ରହିଲା, ତାକୁ କିଏ କରିବ ନା ଏ କରିବ। ଏ ପ୍ରତି ଗୋଟେ ଦିନରେ କେତେ କରୁଛି ନା 5ଟି ଚେୟାର ତିଆରି କରୁଛି ଏ। ତ 30ଟି କରିବାକୁ କେତେ କରିବାକୁ ପଡ଼ିବ? 30 ହରଣ 5, 5ରେ କାଟିଦେଲେ 6। ତ ଏ କ୍ଷେତ୍ରରେ ଆମେ ଆନ୍ସର୍ କେତେ ପାଇବା? 6 ପାଇଲେ। 6 ଦିନ ସମୟ ଲାଗିବ ଏକୁ, 6 ଦିନ ସମୟ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। Thank you friend, thanks for watching, bye bye.